ଥରେ ପାଣ୍ଡବ ପାଞ୍ଚ ଭାଇ ଜଙ୍ଗଲରେ ଭ୍ରମଣ କରୁଥାନ୍ତି। ଯୁଧିଷ୍ଠିର ପଛରେ ଆସୁଥାନ୍ତି। ଚାରି ଭାଇ ଆସି ଏକ ପୋଖରୀରୁ ପାଣି ପିଇବାକୁ ଗଲେ। ଉପରୁ ଶୂନ୍ୟବାଣୀ ହେଲା, ଯଦି ଏଠାରୁ ପାଣି ପିଇବାକୁ ଚାହଁ ତେବେ ତୁମମାନଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ। ମାତ୍ର ଶୂନ୍ୟବାଣୀକୁ ଖାତିର ନ କରି ଚାରି ଭାଇ ସେହି ପୋଖରୀରୁ ପାଣି ପିଇଦେଲେ। ତାପରେ ସଙ୍ଗେ ସଙ୍ଗେ ଅଚେତ ହୋଇପଡ଼ିଲେ। ସେଠାରେ କିଛି ସମୟ ପରେ ଯୁଧିଷ୍ଠିର ଆସି ଭାଇମାନଙ୍କୁ ଅଚେତ ଅବସ୍ଥାରେ ଦେଖି ବ୍ୟସ୍ତ ହୋଇପଡ଼ିଲେ। ପୁଣି ଥରେ ଉପରୁ ଶୂନ୍ୟବାଣୀ ହେଲା, ଯଦି ତୁମେ ତୁମ ଭାଇମାନଙ୍କୁ ଜୀବିତ ଦେଖିବାକୁ ଚାହଁ ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଯୁଧିଷ୍ଠିରଙ୍କୁ ଯକ୍ଷ ଗୋଟାଏ ପରେ ଗୋଟାଏ ପ୍ରଶ୍ନ ପଚାରି ଚାଲିଲେ। ଯକ୍ଷଙ୍କର ପ୍ରଥମ ପ୍ରଶ୍ନ, ପୃଥିବୀଠାରୁ ଓଜନିଆ କ'ଣ? ଯୁଧିଷ୍ଠିର ଉତ୍ତର ଦେଲେ, ମାତା। ଆକାଶଠାରୁ ଉଚ୍ଚ କିଏ? ପିତା। ପବନଠାରୁ ବି ଅଧିକ ତୀବ୍ର ଗତି କାହାର? ମନର। ପୁରୁଷର ମିତ୍ର କିଏ? ଦାନ। ମଣିଷର ଆତ୍ମା କିଏ? ପୁତ୍ର। ଜଗତକୁ କିଏ ଢାଙ୍କି କରି ରଖିଛି? ଅଜ୍ଞାନ। ସୁଖୀ କିଏ? ଯିଏ ଋଣ କରିନାହିଁ। ଉତ୍ତମ ସ୍ନାନ କ'ଣ? ଯେଉଁ ସ୍ନାନ ମନର ମଇଳା ଧୋଇପାରେ। କଜ୍ଜଳଠାରୁ ଅଧିକ କଳା କିଏ? କଳଙ୍କ। ମଣିଷର ଶ୍ରେଷ୍ଠ ଧର୍ମ କ'ଣ? ଦୟା।